ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟିଏ ଜାଗାକୁ ଆମେ ବୁଲିବା ପାଇଁ ଯିବୁ, ଆଉ ବୁଲିବା ପାଇଁ ନୁହଁ, ଆମେ ଫିଲ୍ଡ ଯିବୁ ଆଉ ଫିଲ୍ଡରୁ ସେପଟେ ସେପଟେ ବୁଲିବା ପାଇଁ ଯିବୁ। ତ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ବାସ୍, ମୁଁ ଜାଣିନି କେତେ ଲଙ୍ଗ୍ ଭିଡ଼ିଓ ହେବ, ବଟ୍ ଭିଡ଼ିଓ ତ ଷ୍ଟାର୍ଟ କରି ନେଇଛି। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ସାଙ୍ଗସାଥି, ଫ୍ରେଣ୍ଡସ୍, ରିଲେଟିଭ୍ ଏମାନଙ୍କୁ ସେୟାର କରିଦେବେ। ଆଉ ନୂଆ ନୂଆ କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟସ୍ ମୋ ପାଇଁ ବହୁତ ମୂଲ୍ୟବାନ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବି ଫ୍ରେଣ୍ଡସ୍। ତ ଭିଡ଼ିଓ ତ ମୁଁ ବନେଇ ଦେଉଛି, ବଟ୍ କେବେ ଏ ଭିଡ଼ିଓ ଆସିବ ମୁଁ ଜାଣିନି। ବହୁତ ହି ଲେଟ୍ ହେଇପାରେ ଆଉ ବହୁତ ଜଲ୍ଦି ବି ଆସିପାରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେମାନେ ବାହାରି ଯାଇଛୁ ଫିଲ୍ଡକୁ ଆଉ ଆଜି ବହୁତ ଦୂର ଜାଗାକୁ ଯାଉଛୁ, ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇଦେବୁ। ତ ଏଇଠି ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ଆମେ। ଏ ହେଉଛି ଜଗଦଳା ଡ୍ୟାମ୍। ଏଇଟା ମଲଦାରେ, ମଲଦା ପାଖାପାଖି ଏଇଟା ଅଛି, ଝୁମ୍ପୁରା ବ୍ଲକରେ। ତ ଯେଉଁମାନେ ବି ଦେଖିଛନ୍ତି ଆଗରୁ, ମୋତେ କମେଣ୍ଟ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ପାଣି ନାହିଁ। ଯେତେବେଳେ ପାଣି ଥିବ ପ୍ରାୟତଃ ବହୁତ ବଢ଼ିଆ ଲାଗୁଥିବ ଏଇ ଜାଗାଟା। ତ ମୋତେ ବି ତଥାପି ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ହି ପିସଫୁଲ୍ ଏରିଆ, ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଭଲ ଏରିଆ ଥିଲା, ଭଲ ଜାଗା ଥିଲା। ଆଉ ଏଇଟା ମୁଁ ଆଗରୁ ଦେଖିଥିଲି ରିଲ୍ସ ବଗେରାରେ, ତ ଏମିତି ମୁଁ କେବେ ଦେଖିନଥିଲି। ଆସିଥିଲି ଫାର୍ଷ୍ଟ ଟାଇମ୍, ବହୁତ ହି ଭଲ ଲାଗିଲା। ଏଇ ଜାଗା ମୋ ପାଇଁ ପୁରା ନ୍ୟୁ, ତ ମୁଁ ସେଥିପାଇଁ ଅଳ୍ପ ଟିକିଏ ହାଲକା ସୁଟ୍ କରି ନେଇଛି। ଆଉ କେବେ ଆସିବ ଭିଡ଼ିଓ ମୋତେ ଜଣା ନାହିଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଡ୍ୟାମ୍ଟି ମୋତେ କମେଣ୍ଟ କରି ଜଣାଇବେ। ଆଉ କେବେ ଯଦି ଯାଏ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ଜାଗା। ତାପରେ ଆମେ ଦେଖନ୍ତୁ ଆସିକି ପହଞ୍ଚି ଗଲୁ ରୁମ୍ରେ। ଆଉ ଏଇଠି ରୁମ୍ ଭିତରକୁ ଏଣ୍ଟ୍ରି। ଏଇଟା ହେଲା ଫ୍ରଣ୍ଟ, ମୋ ରୁମ୍ର ଫ୍ରଣ୍ଟ। ଆପଣମାନେ ଦେଖିନଥିବେ କେବେ ବି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ତାପରେ ଏଇଠି ଆମେ ଯିବୁ ଏବେ ରୁମ୍କୁ। ତ ଫ୍ରେଣ୍ଡସ୍, ଏମିତି କିଛି ମୋର ଫ୍ରଣ୍ଟ ଏରିଆ ଅଛି ରୁମ୍ର। ଆଉ ଏବେ ଆମେ ଯିବୁ ରୁମ୍କୁ। ତ ପୁରା ଆଜି ଫ୍ରଣ୍ଟରୁ ଦେଖି ନିଅନ୍ତୁ। ଆଗରୁ ମୁଁ କେବେ ୟାର ଭିଡ଼ିଓ ଦେଇନି। ହଁ, ଥରେ ଦେଇଥିଲି ଗୋଟିଏ ସର୍ଟ ଭିଡ଼ିଓ, ବାକି ଏତେ ବି କ୍ଲାରିଟି ନଥିଲା ସେଥିରେ। ତ ଏବେ ଦେଖନ୍ତୁ, ଦେଖି ନିଅନ୍ତୁ, ଏଇଟା ହେଲା ଆମର ଏଣ୍ଟ୍ରି ପଏଣ୍ଟ। ଏଇଠି ଆମେ ଭିତରକୁ ଏଣ୍ଟ୍ରି କରୁ ଆଉ ଏମିତି ଅଛି କିଛି ତାର ଭ୍ୟୁ। ତ ଦେଖନ୍ତୁ, ତାପରେ ଆମେ ଏବେ ଭିତରକୁ ଯିବା ପୁରା ଲାଷ୍ଟକୁ। ସେଠି ହେଲା ଆମ ରୁମ୍, ପୁରା ଲାଷ୍ଟ ଯାଇକି ଅଛି। ତାପରେ ଫ୍ରେଣ୍ଡସ୍, କିଛି ସମୟ ପରେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଏଠି ଦେଖନ୍ତୁ, ପିଆଜ, ଟମାଟୋ, ମସଲା, ଅଣ୍ଡା, ଆଳୁ ସବୁ ସିଝେଇ ଅଣ୍ଡା ଆଳୁ ସିଝେଇକି ଛଡ଼େଇକି ରଖିନେଇଛି।
ଏବେ ଆମେ ବନେଇବା ଅଣ୍ଡା ତରକାରୀ। ବହୁତ ଦିନ ବାଦରେ। ତ ଏସବୁ ଜିନିଷ ମୁଁ ରେଡ଼ି କରିଦେଇଛି ଫ୍ରେଣ୍ଡସ୍, ଚାଲନ୍ତୁ।
ମସଲା ଫସଲା ମଧ୍ୟ ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, କଡ଼େଇରେ ତେଲ ପକାଇ ନେଇଛି, ଅଣ୍ଡାକୁ ପକାଇ ନେଇକି ଭାଜି ନେଲି।
ଏବେ ଅଣ୍ଡା ଭଜା।
ଏଇଟା ମୁଁ ଫାଷ୍ଟ ଅଣ୍ଡା ତରକାରୀ ବନେଇଥିଲି ମୋ କିଚେନରେ। ବାକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏତେ ଲେଟ୍ରେ ଏଡ଼ିଟ୍ କରୁଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଲେଟ୍ରେ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଏଠି ଦେଖନ୍ତୁ, ମସଲା ପକାଇ ନେଲି। ଏବେ ସବୁ ମସଲା ଗୁଣ୍ଡ ମଧ୍ୟ ପକାଇ ନେବା। ପକାଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ବହୁତ ହି ସର୍ଟ ସର୍ଟ ମୁଁ ଭିଡ଼ିଓ ବନେଇ ନେଇଥିଲି। ଆଉ ଆପଣମାନେ ଜାଣିଛନ୍ତି, ମୋ ରୁମ୍ରେ ଏବେ ମୋର କଲିଗ୍ସ ଅଛି, ତ ସେଥିପାଇଁ ସିଏ ମୋ ଭିଡ଼ିଓରେ ଆସିବା ପାଇଁ ଚାହେଁନି। ତ ସେଥିପାଇଁ ମୁଁ ହାଲକା ହାଲକା ଭିଡ଼ିଓ ବନେଇ ନେଇଛି। ବହୁତ ହି କମ୍ ବନେଇଥିଲି ଆଉ ସେଥିପାଇଁ 5ରୁ 6 ମିନିଟ୍ ହେଇଛି। ତ ଛାଡ଼ନ୍ତୁ, କେବେ ନା କେବେ ଏମିତି ବି ସୁଯୋଗ ଆସୁ କି ଆମେ ଦୁଇ ଜଣ ମିଶିକି ଭିଡ଼ିଓ ବନାଉ। ତ ଭାବୁଛି ବହୁତ ଜଲ୍ଦି ହିଁ ସେ ସମୟ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ କିଛି ମସଲା ଫସଲା ମୁଁ ପକାଇ ନେଲି। ପକାଇ ସାରିଲା ପରେ ଆମେ ମସଲା କଷେଇବା ପାଇଁ ଛାଡ଼ି ନେବା।
ତ ଆଗରୁ ତ ଏମିତି ଏଗ୍ର ବହୁତ ସାରା ରେସିପି ଦେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ।
ଦେଖନ୍ତୁ, ମସଲା ପୁରା କଷି ହେଇଗଲା।
ଏଇଠି ଦେଖନ୍ତୁ, ମସଲା କଷି ହେଇଯାଇଛି। ମସଲା କଷି ହେଇ ସାରିବା ପରେ ଆମେ କ'ଣ କରିବା ନା, ଅଣ୍ଡା ଆଉ ଆଳୁକୁ ମୁଁ ଭାଜିକି ରଖିଛି, ତାକୁ ଆଡ଼୍ କରିନେବା।
ବହୁତ ଦିନ ପରେ ବନଉଛି।
ଆଡ଼୍ କରିସାରିଲା ପରେ ଆମେ କୁକ୍ କରିବା। ତା ପୂର୍ବରୁ ଏଇଠି ଦେଖନ୍ତୁ, ଟମାଟୋ ପକାଇବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏବେ ଟମାଟୋକୁ ପକାଇ ନେଇକି ଟିକେ କୁକ୍ କରି ନେଉଛି। କୁକ୍ କରିସାରିଲା ପରେ ଆମେ ଅଣ୍ଡା ଆଳୁକୁ ପକାଇ ନେବା। ତ ଏଇଟା ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଇଥିବ ଅଣ୍ଡା ତରକାରୀ। ମୋତେ ତ ବହୁତ ଭଲ ଲାଗେ, ବାକି ଏତେ ବି ବେଷ୍ଟ ନୁହଁ ମୋ ପାଇଁ, ଏତେ ଫେଭରାଇଟ୍ ନୁହଁ। ମୋତେ ସବୁଠୁ ଭଲ ଲାଗେ ହେଲା ପନିର, ଆଉ ପନିର ଥିଲେ ଆଉ ସବୁ ଜିନିଷ ମୋ ପାଇଁ ଫିକା। ତ ଏଠି ଦେଖନ୍ତୁ, ହାଲକା ପାଣି ପକାଇ ନେଇକି ଟିକେ କୁକ୍ କରିନେଲି। ଏବେ ଆମେ କ'ଣ କରିବା ନା, ଅଣ୍ଡା ଆଉ ଆଳୁକୁ ପକାଇ ନେବା। ପକାଇ ସାରିଲା ପରେ କିଛି ସମୟ ପାଇଁ କୁକ୍ କରିନେବା। ତାପରେ ଆମେ ପାଣି ଦେଇକି ଝୋଳ କରିଦେବା। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ବହୁତ ଦିନ ପୁରୁଣା ଭିଡ଼ିଓ, ଆଉ ବହୁତ ଦିନ ପରେ ମୁଁ ଏଇଟା ଏଡ଼ିଟ୍ କରୁଛି। ଏଇଟା ମ୍ୟାରେଜ୍ ପୂର୍ବରୁ ଭିଡ଼ିଓ, ତ ଏଇଟା ପରେ ହିଁ ଏଡ଼ିଟ୍ କରୁଛି ମୁଁ। ମାନେ ଏତେ ଲେଟ୍, ଏତେ ଲେଟ୍, ମୁଁ ଭିଡ଼ିଓ ମାନେ ଆଉ ମାନେ ପୂର୍ବରୁ କ'ଣ ଭିଡ଼ିଓ ରହିଯାଇଛି କି କ'ଣ, ଆଉ ସବୁକୁ ମୁଁ ଏତେ ନଜର ଦେଉନଥିଲି। ତ ଏମିତି ଦିନେ ବସିକି ଦେଖୁଥିଲି, ପାଇଗଲି। ତାପରେ ମୁଁ ତାକୁ ଏଡ଼ିଟ୍ କରି ନେଉଛି ଫ୍ରେଣ୍ଡସ୍।
ଫାଇନାଲି ରେଡ଼ି हो गया हमारा ଅଣ୍ଡା ତରକାରୀ।
କ'ଣ କରିବି?
ଦେଖନ୍ତୁ, ବହୁତ ଦିନ ବାଦରେ ମାନେ ମା କିଚେନରେ ବନେଇଲି ମୁଁ ଅଣ୍ଡା ତରକାରୀ।
ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ, ଆଉ ଅଣ୍ଡା ତରକାରୀ କେମିତି ଲାଗିଲା। ଏଇଠି ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ ଆଉ ଭାତ। ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।